ତଳାରେ ଅଛୁ ଏବଂ ଦେଖନ୍ତୁ, ଆମେ ସିଧାସଳଖ ଆମେ ଦେଖିପାରୁଥିବୁ, ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ, ମାଙ୍କର ଆଜି ମହାଷ୍ଟମୀ ପୂଜା କରାଯାଉଛି ଏବଂ ଆଜି ମା ମହାଗୌରୀ ବେଶରେ ପୂଜା ପାଉଛନ୍ତି। ଆମ ସହିତ ପୂଜା କମିଟି କର୍ମକର୍ତ୍ତା ଓ ସ୍ଥାନୀୟ ଲୋକେ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କେନ୍ତା କାଣା ପୂଜା କରାଯାଇଛି ଆଜ୍ଞା, ଆଉ କାଣା କାଣା କାର୍ଯ୍ୟକ୍ରମ ଅଛି?
ଆଜି ହେଉଛି ଆମ ସଇଁତଲା ସାର୍ବଜନୀନ ଦୁର୍ଗା ପୂଜାର ଅଷ୍ଟମ ଦିନ। ଆଜି ଅଷ୍ଟମୀ ପୂଜା ହେଉଛି ଏବଂ ଆଜି ଆମ ସଇଁତଲାର ଗୋଟେ ବିଶେଷତ୍ୱ ଅଛି। ଯେଉଁ ଝିଅମାନେ ବାହାରକୁ ଖଟି ଯାଇଛନ୍ତି, ସେମାନେ ଆଜି ଉପବାସ କରି ଆଜି ଏଠାରେ ପୂଜା କରିବେ। ସେମାନେ ତାର ଉଦ୍ଦେଶ୍ୟ ହେଉଛି ତାଙ୍କର ଭାଇମାନଙ୍କର ଦୀର୍ଘାୟୁ ପାଇଁ ସେମାନେ ଆଜି ଉପବାସ କରିବେ ଏବଂ ପୂଜା କରିବେ ଓ ଆସନ୍ତାକାଲି ସେମାନେ ତାଙ୍କର ଭାଇମାନଙ୍କୁ ଜିଉନ୍ତା ପିନ୍ଧେଇବେ, ଯେନ୍ଟା କହୁଛୁ ଆମ ସମ୍ବଲପୁରୀରେ ଭାଇ ଜିଉନ୍ତା।
ଦେଖନ୍ତୁ, ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖେଇବି ମାଙ୍କର ବର୍ତ୍ତମାନ ଆଜି ମହାଷ୍ଟମୀ ପୂଜା ଯେହେତୁ ଚାଲିଛି ଏବଂ ଯେହେତୁ ଦୀର୍ଘ 9 ଦିନ ଧରି ମାଙ୍କର ନବରାତ୍ର ପୂଜା ଚାଲୁଥିବା ବେଳେ କୋଉଠି ନା କୋଉଠି ଭକ୍ତଙ୍କ ସମାଗମ ହେଇଛି। ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ସାର୍, କେନ୍ତା କାଣା ପୂଜା ଚାଲିଛି, ପୂଜାକୁ ନେଇକିନା କାଣା କହିବେ?
ମୁଁ ଏଠୁ ସଇଁତଲାରୁ କହୁଛି, ବଲାଙ୍ଗୀର ଜିଲ୍ଲାରୁ ସଇଁତଲାର। ମୋର ନବରାତ୍ର ଦୁର୍ଗା ପୂଜା ଆମର ଏଠି 1999 ସାଲରୁ 26 ବର୍ଷ ହେଲା ଏପର୍ଯ୍ୟନ୍ତ ଚାଲି ଆସିଛି। ବହୁ ଆଡ଼ମ୍ବରେ ଏଠି ଆମର ଏଇ ନବରାତ୍ର ଦୁର୍ଗା ପୂଜାଟି ହୁଏ ଏବଂ ଏହାର ବିଶେଷତ୍ୱ ରହିଛି ମାଙ୍କର ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ। ଏବଂ ଆଜି ଯୋଉ ଭାଇ ଜୁଇତିଆ ଓଷା ହେବ, ସେଟା ଗୋଟିଏ ଜାଗାରେ ଯେହେତୁ ଏଡ଼େ ବଡ଼ ସହରରେ ହଉଛି, ମା ଭଉଣୀମାନଙ୍କର ସମାଗମ ବହୁତ ହୁଏ ଏବଂ ସମସ୍ତେ ଏଠାରେ ଏକତ୍ରିତ ଭାବରେ ମାଙ୍କୁ ଅତି ଶାନ୍ତି ଶୃଙ୍ଖଳା ସହିତ ପୂଜା କରନ୍ତି ଏବଂ ମାଙ୍କର ଆଶୀର୍ବାଦ ଲାଭ କରନ୍ତି। ଆଜି ହଉଛି ମହାଗୌରୀଙ୍କର ପୂଜା, ମା ପୂଜାର୍ଚ୍ଚନା ଚାଲିଛି। ମହାଗୌରୀ ଦେବୀ ଆଜି ସେଇ ଭଉଣୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ, ତାଙ୍କର ଭାଇମାନଙ୍କର ମଙ୍ଗଳ କାମନା କରିବେ।
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଯଦି କହିପାରିବା ଆଜି କୋଉଠି ନା କୋଉଠି ପଶ୍ଚିମ ଓଡ଼ିଶାର ମହାନ ପର୍ବ ଯାହା ଭାଇ ଜିତିଆ ଅଛି। ଆମ ସହିତ ସ୍ଥାନୀୟ ପୂଜକ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି କେଉଁ କେଉଁ ରୀତିନୀତିରେ ପୂଜା କରାଯାଉଛି ଆଉ ଆଜି ମାଙ୍କର କାଁ ବେଶ ଅଛି?
ପ୍ରଥମं ଶୈଳପୁତ୍ରୀୟं, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକं, ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟନୀ, ସପ୍ତମं କାଳରାତ୍ରିତି ମହାଗୌରୀ ଅଷ୍ଟମं, ନବମं ସିଦ୍ଧିଦାତ୍ରୀ ନବଦୁର୍ଗାं ପ୍ରକଟିତା। ନବଦୁର୍ଗା ପୂଜାର ଆଜି ଅଷ୍ଟମ ଦିବସ। ଏହି ଅଷ୍ଟମ ଦିବସରେ ମା ମହାଗୌରୀଙ୍କର ପୂଜା ହେଉଛି। ପ୍ରାତଃ ସମୟରେ ପ୍ରଥମେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏହାପରେ ଆମର ଘଟ ପୂଜା ହେଇ ତାପରେ ନବଗ୍ରହ, ଦଶଦିଗପାଳ, ପାର୍ଶ୍ୱ ଦେବତା ସବୁ ପୂଜା ସରିଯାଇଛି। ବର୍ତ୍ତମାନ ଏଇ ଗୋଟେ ବିଶେଷ ପୂଜା ହୁଏ, ଯୋଉଟାକି ମହାଗୌରୀଙ୍କର ଗୋଟେ ଅଷ୍ଟଚଣ୍ଡିକା ପୂଜା ହୁଏ। ବର୍ତ୍ତମାନ ସେ ପୂଜା ଆପଣମାନେ ଦେଖୁଛନ୍ତି ଚାଲିଛି। ବର୍ତ୍ତମାନ ଏଇ ପୂଜା ସରିଲା ପରେ ତାପରେ ଆଳତି ହେବ, ପୁଷ୍ପାଞ୍ଜଳି ହେବ। ଏହାପରେ ମାଙ୍କର ଅନ୍ନଭୋଗ ଲାଗି ସାରିଲା ପରେ ଉପରବେଳି ଆମର ଏଠି ଭାଇଚିନ୍ତା ପର୍ବ ହୁଏ। ଭାଇମାନଙ୍କର ଦୀର୍ଘାୟୁ କାମନା କରି ଭଉଣୀମାନେ ଦୂର ଦୂରାନ୍ତରରୁ ଯେଉଁମାନେ ବାହା ଯାଇଛନ୍ତି, ସେମାନେ ସବୁ ଆସିଛନ୍ତି ଏଇ ଗାଁକୁ। ଅତି ଆନନ୍ଦ ଉତ୍ସବର ମୁଖ ରହିଛି ଏହି ସହରଟି ଏବଂ ଠିକ 4ଟା ସମୟରେ ସେମାନେ ଲାଗି ପଡ଼ିବେ ଏଠି ଦୁର୍ଗା ମଣ୍ଡପରେ ଏବଂ ମାଙ୍କର ପୂଜା ଆରାଧନା କରିବେ, ଭାଇମାନଙ୍କ ସମାନ କରିବେ।
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିପାରିବା କୋଉଠି ନା କୋଉଠି। ସାର୍, ଆଜି କେନ୍ତା କାଣା କାର୍ଯ୍ୟକ୍ରମ ଅଛି ଆଉ ଭାଇ ଜିତିଆ ନେଇକିନା କାଣା କହିବେ?
ପହଲା ତ ମୁଇଁ ଧନ୍ୟବାଦ ଦେମି MBC TV କି, ପ୍ରତ୍ୟେକ ଦିନ ଆମର ଲାଇଭ ଟେଲିକାଷ୍ଟ କରୁଛନ୍। ବହୁତ ବହୁତ ଧନ୍ୟବାଦ MBC TV. ଏବେ ଆମର ପୂଜକ ମହାରାଜ ଆପଣ ଶୁଣିଲେ, ଆଜି ଆମର ଭାଇ ଜିଉନ୍ତିଆ ଅଷ୍ଟମୀ ପୂଜା, ମହାଗୌରୀଙ୍କର ପୂଜା ହେଇଯାଇଥିଲା। ମୁଇଁ ଗୋଟେ ସନ୍ତଲାବାସୀ ହିସାବରେ ନିଜକେ ଗର୍ବ କରବାର ସାଙ୍ଗେ ସନ୍ତଲାର ଗୋଟେ ଗୌରବାନ୍ୱିତ ଘଟଣାରେ କହୁଛେଁ, ଯେନ୍ଟାକି ସଇଁତଲାର ଭାଇଚାରାର ପ୍ରତୀକ ଆଜି ଦେଖିପାରିବେ। ସନ୍ଧ୍ୟାରେ ଆମର ସବୁ ମା ଭଉଣୀ ମାନେ ଗୋଟେ ଜାଗାରେ ଏକତ୍ରିତ ହେଇ ନିଜର ଭାଇ ଜିଉନ୍ତିଆ କରୁଥିବା, ଯାହାକି ସଇଁତଲାର ଏକତା, ଐକ୍ୟ ଇତିହାସକେ ମଧ୍ୟ ପରିଚୟ ପ୍ରଦାନ କରୁଛେ। ଏଇ ଭାଇ ଜିଉନ୍ତିଆ ଓଷା ଗୋଟେ ଜାଗାରେ ହିଁ ସମସ୍ତେ ମା ଭଉଣୀ, ଏତେ ସହରର, ଏଡ଼େ ବଡ଼ ସହରର ମା ଭଉଣୀ ଗୋଟେ ଜାଗାରେ ଏକତ୍ରିତ ଯାହାକି ପଶ୍ଚିମ ଓଡ଼ିଶା।
ନିହାତି ଭାବରେ ନାରାୟଣ, ଆଜି ମାଙ୍କର ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ସ୍ୱତନ୍ତ୍ର ନୀତିକାନ୍ତିରେ ମାଙ୍କର ପୂଜା ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ମା ମଧ୍ୟ ଆଜି ବିଭିନ୍ନ ବେଶରେ ଦର୍ଶନ ଦେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।